ଜୟ ଜଗନ୍ନାଥ। ଗରମ ଭାତ ବା ପଖାଳ ଭାତ ସହିତ ଭିଲେଜ ଷ୍ଟାଇଲ୍ ସାଇଡ୍ ଡିଶ୍ ବନାଇବା। Welcome to my channel Daily Life by Sabita. ସକାଳୁ ଉଠି ଭାବିବାକୁ ପଡ଼େ କ'ଣ ଲଞ୍ଚରେ ବନାଇବା, ତାପରେ ପରିବା କ'ଣ ଅଛି ଚେକ୍ କରିବାକୁ ପଡ଼େ। ଚାଲନ୍ତୁ, ଘରେ କିଛି ପରିବା ଅଛି, ସେଥିରେ କିଛି ରେସିପି ବନାଇବା। ସାଇଡ୍ ଡିଶ୍ ବନାଇଲା ବେଳେ କିଚେନ୍ ଟିପ୍ସ ମଧ୍ୟ ଜାଣିବା। ଭେଣ୍ଡିକୁ ଧୋଇ ମଝିରୁ ସ୍ଲିଟ୍ କରି ଲୁଣ ହଳଦୀ ପକାଇ 10 ମିନିଟ୍ ମ୍ୟାରିନେଟ୍ କରି ରଖିଥିଲି। ତାୱାରେ ହାଫ୍ ଟେବୁଲ୍ ସ୍ପୁନ୍ ତେଲ ପକାଇ ଗରମ ହେଲା ପରେ ଭେଣ୍ଡି ଗୁଡ଼ିକ ପକାଇଦେବା। ଭେଣ୍ଡି ଗୁଡ଼ିକ ଚାରିପଟେ ପୁଣି ହାଫ୍ ଟେବୁଲ୍ ସ୍ପୁନ୍ ତେଲ ପକାଇ ନେବା। ସ୍ଲୋ ଫ୍ଲେମ୍ କରି ନେଇ ଭେଣ୍ଡି ଗୁଡ଼ିକ ସିଝିବା ପାଇଁ ଘୋଡ଼ାଇ ଦେବା। ଚପରରେ ଗୋଟେ ପିଆଜ, 8ରୁ 10 ଗୁଳା ରସୁଣ, ଗୋଟେ କଞ୍ଚା ଲଙ୍କା ପକାଇ ଚପ୍ କରିନେବା। ଗ୍ୟାସ୍ ଅନ୍ କରି କରେଇରେ 1 ଟେବୁଲ୍ ସ୍ପୁନ୍ ତେଲ ପକାଇ ଗରମ ହେଲା ପରେ 1 ଟି ସ୍ପୁନ୍ ଜିରା, ଗୋଟେ କଟା କଞ୍ଚା ଲଙ୍କା ପକାଇବା। ଜିରା ଗୁଡ଼ିକ ଫୁଟିଗଲା ପରେ ଚପ୍ କରିଥିବା ପିଆଜ, ରସୁଣ, ଲଙ୍କାକୁ ପକାଇବା। ମୋର ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ, ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍, ସେୟାର କରି ବେଲ୍ ଆଇକନ୍ ପ୍ରେସ୍ କରିନେବେ। Thanks. ସାମଗ୍ରୀ ଗୁଡ଼ିକ ଭାଜିଲା ସମୟରେ ହାଫ୍ ଟି ସ୍ପୁନ୍ ହେଙ୍ଗୁ ପକାଇ ଭାଜିବା। ଦୁଇଟି ଯାକ ରେସିପି ଦୁଇ ପଟ ସାଇଡ଼୍ ଗ୍ୟାସ୍ ଚୁଲାରେ ବସାଇ 10 ମିନିଟ୍ରେ ପ୍ରସ୍ତୁତ କରିନେବା। ପିଆଜ ହାଲକା ବ୍ରାଉନ୍ କଲର୍ ହେଇଗଲେ ଗୋଟେ କଟା ଟମାଟୋ ପକାଇ ଘୋଡ଼ାଇ ଦେବା। ଅଳ୍ପ ଗ୍ୟାସ୍ ଖର୍ଚ୍ଚ ହେବା ପାଇଁ ସବୁବେଳେ ମିଡ଼ିୟମ୍ ଫ୍ଲେମ୍ରେ ପାତ୍ର ଓ ସାମଗ୍ରୀ ଗରମ ହେଲା ପରେ ସ୍ଲୋ ଫ୍ଲେମ୍ କରିନେବା। ରେସିପି ପ୍ରସ୍ତୁତ କରିବା ସମୟରେ ମିଡ଼ିୟମ୍ ଫ୍ଲେମ୍ ଓ ସ୍ଲୋ ଫ୍ଲେମ୍ କରି ରୋଷେଇ କଲେ ଗ୍ୟାସ୍ ଖର୍ଚ୍ଚର ପରିମାଣକୁ କମ୍ କରିପାରିବେ। ଆରପଟ ସାଇଡ଼୍ ଚୁଲାରେ ଭେଣ୍ଡି ଭାଜୁଥିଲେ, ଭେଣ୍ଡିକୁ ଓଲଟାଇ ଦେବା। ଦେଖନ୍ତୁ, କେତେ ବଢ଼ିଆ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ପୁଣି ଭେଣ୍ଡିଟା ପଛପଟ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ କିଛି ସମୟ ଘୋଡ଼ାଇ ନେବା। ପ୍ରାୟ 5 ମିନିଟ୍ରେ ଏହି ଭଜା ହେଇଯିବ। ସ୍ଲୋ ଫ୍ଲେମ୍ରେ ଭାଜିବା। ଭେଣ୍ଡି ଭାଜି ହେବା ସମୟରେ କରେଇର କଭର ବାହାର କରି ଚେକ୍ କରିବା। ଦେଖନ୍ତୁ, ଟମାଟୋ ସଫ୍ଟ ହେଇଯାଇଛି। ଆଗରୁ କାଟିକି ରଖିଥିବା ଗୋଟେ ବୋଲ୍ କଖାରୁ ପକାଇ ମିଶାଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ହାଫ୍ ଟି ସ୍ପୁନ୍ ହଳଦୀ ମିଶାଇ ପୁଣି ଭଲ ଭାବରେ ସବୁ ସାମଗ୍ରୀକୁ ମିଶାଇ ନେବା। ପ୍ରାୟ 10-15 ସେକେଣ୍ଡ ସବୁ ସାମଗ୍ରୀକୁ ଭାଜି କଖାରୁ ଅଧା ସିଝିବା ପର୍ଯ୍ୟନ୍ତ ଘୋଡ଼ାଇ ଦେବା। ଫ୍ଲେମ୍କୁ ସ୍ଲୋ କରି ଭେଣ୍ଡିକୁ ଦେଖିବା। ଭେଣ୍ଡି ବଢ଼ିଆ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି ନା? ଡାଇରେକ୍ଟ ଏହିପରି ଭେଣ୍ଡିକୁ ଭାଜିଲେ ଭଲ ଲାଗେ। ଆମେ କିନ୍ତୁ ଏହାକୁ ଭିନ୍ନ ପ୍ରକାରର ସ୍ୱାଦ ବନାଇବା ପାଇଁ 1 ଟେବୁଲ୍ ସ୍ପୁନ୍ ସାମ୍ବର ମସଲା ପକାଇ ଭେଣ୍ଡି ଚାରିପଟେ ଏପଟ ସେପଟ କରି ମିଶାଇବା। ଆପଣ ଥରେ ଭେଣ୍ଡିରେ ସାମ୍ବର ମସଲା ପକାଇ ଟ୍ରାଏ କରନ୍ତୁ, ବଢ଼ିଆ ଲାଗିବ। ଭେଣ୍ଡି ଉପରେ ପୁରାପୁରି ମସଲା କୋଟ୍ ହେଇସାରିଛି। ଗ୍ୟାସ୍ ବନ୍ଦ କରିଦେବା। ପ୍ରସ୍ତୁତ ହେଇଗଲା ନିଆରା ସ୍ୱାଦର ଗୋଟା ଭେଣ୍ଡି ଭଜା। ଗୋଟେ ଛୋଟ ବାଇଗଣ କାଟି ରଖିଥିଲି, ତାକୁ ପକାଇଦେବା। କଖାରୁ ସହିତ ଭଲ ଭାବରେ ମିଶାଇଦେବା। ଅଳ୍ପ ସମୟ ଭାଜି ଏହାକୁ ଘୋଡ଼ାଇ ଦେବା। ବାଇଗଣ ଓ କଖାରୁକୁ ଛୋଟ ଛୋଟ କରି କାଟିବା। ଏହାଦ୍ୱାରା ଶୀଘ୍ର ପରିବା ଗୁଡ଼ିକ ସିଝିଯିବ, ବେଶୀ ସମୟ ଲାଗିବନି। ଗୋଟେ ବିଡ଼ା ମେଥି ଶାଗ ଥିଲା, ତାକୁ ଛୋଟ ଛୋଟ କରି କାଟି ନେବା। କେତେ ବଢ଼ିଆ ଫ୍ରେଶ୍ ଶାଗ ଦେଖାଯାଉଛି ନା? ଆପଣଙ୍କ ପାଖରେ ମେଥି ଶାଗ ନଥିଲେ ପାଳଙ୍ଗ ଶାଗ ମଧ୍ୟ ବ୍ୟବହାର କରିପାରିବେ। କଭର ବାହାର କରିବା। ଦେଖନ୍ତୁ, ପ୍ରାୟ 2 ମିନିଟ୍ରେ 3/4 ଉଭୟ ପରିବା ସିଝି ଯାଇଛି। କଟା ମେଥି ଶାଗ ପକାଇ ଭାଜିବା। ପ୍ରଥମେ ମୁଁ ଲୁଣ ମିଶାଇ ସାରିଥିଲି। ଆପଣଙ୍କୁ ଦରକାର ହେଲେ ଏହି ସମୟରେ ଆବଶ୍ୟକତା ଅନୁସାରେ ଲୁଣ ମିଶାଇ ପାରିବେ। ମେଥି ଶାଗ ସିଝି ପରିବା ସହିତ ମିଶିଲା ପର୍ଯ୍ୟନ୍ତ ଘୋଡ଼ାଇବା। ଫ୍ଲେମ୍କୁ ସ୍ଲୋ କରିବାକୁ ଭୁଲିବେ ନାହିଁ। ମେଥି ଶାଗରେ ଥିବା ପାଣିରେ ଶାଗ ସଫ୍ଟ ହେବା ସହିତ ପରିବା ମଧ୍ୟ ସଫ୍ଟ ହେଇଯିବ। ଅଳ୍ପ ସମୟ ଶାଗକୁ ତଳକୁ କରି ଭାଜି ନେବା। ହାଫ୍ ବିଡ଼ା କଟା ଧନିଆ ପତ୍ର ମିଶାଇବା। ଏହି ଶାଗରେ କିଛି ବି ମସଲା ପଡ଼ିନି। ବନାଇଲା ବେଳେ କେତେ ବଢ଼ିଆ ସୁଗନ୍ଧ ଆସୁଛି ଯେ ବନାଇଲେ ଜାଣିପାରିବେ। ଏହି ଶାଗ ବହୁତ ଟେଷ୍ଟି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ମେଥି ଶାଗ ପରିବା ସହିତ ମିଶିଯାଇଛି। ଧନିଆ ପତ୍ର ଏହିପରି ଶାଗରେ ଦେଖାଯାଉଥିବ। ଗ୍ୟାସ୍ ଅଫ୍ କରିଦେବା। 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଏହାକୁ ରେଷ୍ଟ କରି ରଖିନେବା। ଦେଖନ୍ତୁ, ଶାଗରେ କିଛି ପାଣି ଦେଖାଯାଉନି। ଜୁକୁଜୁକିଆ ପରିବା ମେଥି ଶାଗ ପ୍ରସ୍ତୁତ ହେଇଗଲା। ଲଞ୍ଚ ଥାଳିରେ ସର୍ଭ କରିବା। ଓଡ଼ିଆମାନଙ୍କର ଡାଲମା ପ୍ରସିଦ୍ଧ। ଆଗରୁ ଅନ୍ନ ସହିତ ଡାଲମା ବନାଇଥିଲି। ଥାଳିରେ ଅନ୍ନ ପରସି ତା ଉପରେ ଲେମ୍ବୁ, କଞ୍ଚାଲଙ୍କା ସଜାଇ ଭେଣ୍ଡି ଭଜା ପରସିବା। ଡାଲମା ବୋଲକୁ ସାଇଡ଼ରେ ରଖି ପରିବା, ମେଥି ଶାଗ ବାଢ଼ିବା। ଡେସ୍କ୍ରିପସନ୍ ବକ୍ସରେ ମୋ ଡାଲମା ଭିଡ଼ିଓର ଲିଙ୍କ୍ ଦେଖିପାରିବେ। ଲଞ୍ଚ ଥାଳି ଯେତେ ବଢ଼ିଆ ଦେଖାଯାଉଛି, ସ୍ୱାଦିଷ୍ଟରେ ମଧ୍ୟ ଭରପୁର। ସାଇଡ଼୍ ଡିଶ୍ ଗୁଡ଼ିକ କିପରି ଲାଗିଲା, କମେଣ୍ଟସରେ ନିଜର ମତାମତ ଜଣାଇବେ।